କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାରେ ନକଲି ବିଦେଶୀ ମଦ ପ୍ରସ୍ତୁତି କାରଖାନା ଠାବ କରିଛି ଅବକାରୀ ବିଭାଗ। ଜୟପାଟଣା ଓ ଧର୍ମଗଡ଼ ଅବକାରୀ ବିଭାଗର ମିଳିତରେ ଚଢ଼ାଉ ବିପୁଳ ପରିମାଣର ମଦ ଜବତ କରାଯାଇଛି। ମୁଖିଗୁଡ଼ା ଗାଁର କ୍ଷମା ସାହୁ ନିଜ ଘରେ ମେସିନ୍ ବସାଇ ନକଲି ବିଦେଶୀ ମଦ ତିଆରି କରୁଥିବା ସୁରାଗ ପାଇ ମାଡ଼ି ବସିଲା ଅବକାରୀ ବିଭାଗ। ବିପୁଳ ପରିମାଣରେ ବିଭିନ୍ନ ବ୍ରାଣ୍ଡର ନକଲି ମଦ ଲେବୁଲ ମଦ ତିଆରି ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ।
ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ନାୟକ, ତାଙ୍କ ଆଦେଶ କ୍ରମେ ଏକା ଆମେ ଏଇଟା ସବୁ କାମ କରିଛୁ। ଆମେ ବିଶେଷତ୍ୱରୁ ଖବର ପାଇଲୁ ଯେ ମୁଖୁଗୁଡ଼ାରେ ଏମିତି ଏମିତି ଜିନିଷ ମଦ, ନକଲି ମଦ କାରଖାନା ଖବର ପାଇଲୁ। ଯେମିତି ଆମେ ଧରମଗଡ଼ OIC, Jaipatna OIC ମିଳିତ ଭାବେ ଚଢ଼ଉ କଲୁ ସକାଳୁ ଭୋରରୁ 7ଟା ସମୟରେ। ଆଉ ତା ପାଖରୁ ବି ବିପୁଳ ପରିମାଣରେ କର୍କ ହେଲା, ଖାଲି ବୋତଲ ହେଲା କି ମଦ ହେଲା ପାଇଛୁ।
ଦୀର୍ଘ ଦିନ ହେଲା ଏଠି ମଦ ପ୍ରସ୍ତୁତ ହୋଇ ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଏହାର ଟେର ପାଉନଥିଲା ଅବକାରୀ ବିଭାଗ। ନକଲି ମଦ ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଏହି ମଦ ପିଇ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେଉଥିବ ତାହା ସହଜେ ବାରି ହେଉଛି। ବ୍ୟୁରୋ ରିପୋର୍ଟ, ମାନି ଟିଭି।